ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା NAC 1 number ward ସ୍ଥିତ ଓମେନ୍ସ କଲେଜ ଠାରେ ଅଛି, ଯେଉଁଠାରେ କି ଏବେ ସୁନ୍ଦର ନିମନ୍ତେ NAC ତରଫରୁ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏଠାରେ ସୌନ୍ଦର୍ଯ୍ୟକରଣ ନିମନ୍ତେ ପାଚେରୀର କଲର୍ କରାଯାଇଛି, ଯେଉଁଠାରେ କି ଦେଖନ୍ତୁ ଆପଣମାନେ, ଅତି ସୁନ୍ଦର ସବୁ ଚିତ୍ର ଆଙ୍କାଯାଇଛି। ଦେଖନ୍ତୁ, ସେଠାରେ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହେଇଛି, ପୁରୀ ମନ୍ଦିରର ହେଇଛି, ନୀଳମାଧବ ମନ୍ଦିରର ହେଇଛି ଏବଂ ଏଠି ଦେଖନ୍ତୁ ଛୋଟ ପିଲାଙ୍କର କାର୍ଟୁନ୍ ଏବଂ ହାତୀ, ବାଘ ଆଦି ଚିତ୍ର କରାଯାଇଛି। ରୋଡ଼ ସାଇଡ଼୍ ଭଲ ଦେଖାଯାଉଛି, କିନ୍ତୁ ଦେଖନ୍ତୁ କେତେ ଚତୁରତାର ସହିତ ଯିଏ କାମ ନେଇଛି, ଜେଇଙ୍କ ସହିତ ମିଶି କିଭଳି ପଇସା ଲୁଣ୍ଠନ କରାଯାଇଛି, ଗୋଟେ ତାର ନମୁନା ଦେଖୁଛି। ଦେଖନ୍ତୁ, ଏଇଟା ଗୋଟେ ଲାଗିଛି ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ଦେଖନ୍ତୁ ଆପଣମାନେ, ତାର ଅଲ୍ ଡିଟେଲ୍ସ ଲେଖାଯାଇଛି, କିନ୍ତୁ ଏଇ ଫଳକର ମୂଲ୍ୟଟା ହେଉଛି 3000 ଟଙ୍କା। ଏଇଠି ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଯେଉଁ ଷ୍ଟିକରିଂଟି ଲାଗିଛି, ଆର ମୂଲ୍ୟ 3000 ଟଙ୍କା ହେବ କି? ଆପଣ ନିଜେ ଦେଖନ୍ତୁ। ଆଉ ଗୋଟେ ଚିତ୍ର ଦେଖାଉଛି। ଏବେ ରିସେଣ୍ଟ 3 ଦିନ ହେଲା, 3 ଦିନ କିମ୍ବା 10 ଦିନ ଭିତରେ ଆକୁ ହ୍ୟାଣ୍ଡ ଓଭର କରାଯାଇଛି କାମ, ଯେଉଁଠାରେ କି ଦେଖନ୍ତୁ ଏଇଠି ପାଚେରୀର ଯେଉଁ ଦାଗ ଟିକେ ଟିକେ ଦେଖାଯାଉଛି, ଆକୁ ରିପେୟାର କାମ କରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 2 ଦିନ ନ ହଉଣୁ କାନ୍ଥି ଫାଟିକି ଏ ଭୁଷୁଡ଼ି ଯିବା ଉପରେ। ଆପଣ ନିଜେ ଦେଖନ୍ତୁ। ଏ ପାଚେରୀକୁ ସେମିତି ଜଷ୍ଟ ଟିକେ ସିମେଣ୍ଟ ମାରି ତାକୁ କଲର୍ କରିଦେଇ ବିଲ୍ ନେଇଯିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଏବଂ ଏଇ କାର୍ଯ୍ୟଟି ଆମର ଦାୟିତ୍ୱରେ ଥିବା ଜେଇ କିଭଳି ଦେଖିପାରୁନାହାନ୍ତି, ତାହା ମଧ୍ୟ ଗୋଟେ ସାଧାରଣରେ ସୃଷ୍ଟି କରିଛି। ଆପଣମାନେ ଦେଖନ୍ତୁ, କଲର୍ ହେବାର 3 ଦିନ କିମ୍ବା 4 ଦିନ ହେଇନାହିଁ, ଦେଖନ୍ତୁ ଆର ପାଚେରୀ କିଭଳି ଫାଟିକି ଆଁ କଲେଣି। ଆପଣମାନେ ନିଜେ ଦେଖନ୍ତୁ। ଦେଖିବାକୁ ଗଲେ ଖଣ୍ଡପଡ଼ା ଏନ୍ଏସିରେ ଯାହା ବି କିଛି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଏଇଭଳି ସବୁ କାର୍ଯ୍ୟ କରି ଜେଇଙ୍କୁ ହାତେଇ ଠିକାଦାରମାନେ ମାଲାମାଲ ହେଉଛନ୍ତି, ଯାହାର ଗୋଟେ ନମୁନା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ତଥା ଦାୟିତ୍ୱରେ ଥିବା ଜେଇଙ୍କୁ ଯେ ଏଇଭଳି କାମ ପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆର ଉଚିତ ମାନ ପରୀକ୍ଷା କରି ଆପଣ ବିଲ୍ ପଇଠ କରନ୍ତୁ। ଆପଣମାନେ ନିଜେ ଦେଖନ୍ତୁ, ଏହାକୁ ଖଣ୍ଡପଡ଼ା ସହରବାସୀ ସହଜରେ ଗ୍ରହଣ କରିବେ ନାହିଁ, କାରଣ ଏଭଳି କାମ କେତେ ଦିନ ଲାଷ୍ଟିଂ କରିବ? ଯଦି ପ୍ରଥମରୁ 3-4 ଦିନ କଲର୍ ହ୍ୟାଣ୍ଡ ଓଭର ହେଉଣୁ ପାଚେରୀ ଫାଟିଗଲାଣି। ରଖୁଛି, ନମସ୍କାର।